ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁନିଆର ସବୁଠୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ନୀଳ ନଦୀ। ନୀଳ ନଦୀ ଦୁନିଆର ସବୁଠାରୁ ଲମ୍ବା ନଦୀ। ଓଡ଼ିଶାର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ମହାନଦୀ। ସୌରମଣ୍ଡଳରେ ମୋଟ କେତୋଟି ଗ୍ରହ ରହିଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 8ଟି। ଭାରତୀୟ ସ୍ପେସ୍ ଏଜେନ୍ସିର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଇସ୍ରୋ। ଇସ୍ରୋର ଫୁଲ ଫର୍ମ କ'ଣ? ଏହାର ସଠିକ ଉତ୍ତର ହେଉଛି option A, Indian Space Research Organisation. Kargil ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1999। ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ କେବେ ଆସିଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1921। ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଭାଟିକାନ ସିଟି। ଶ୍ରୀମଦ୍ ଭାଗବତ କିଏ ରଚନା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଅତିବଡ଼ି ଜଗନ୍ନାଥ ଦାସ। ପୃଥିବୀର କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option C, Saudi Arab. Saudi Arab ହେଉଛି ଯୋଉଠି ଗୋଟିଏ ବି ହେଲେ ନଦୀ ନାହିଁ। ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 14 ଫେବୃଆରୀ। ରବିବାର ଛୁଟି କେଉଁ ମସିହା ଠାରୁ ଆରମ୍ଭ ହୋଇଛି? ଏହାର ସଠିକ ଉତ୍ତର ହେଉଛି option D, 1843। Thanks for watching. Like, share, subscribe.